ଦେଖନ୍ତୁ, ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହେଁ, ଯାହା ପୋଲିସ ଆଉ ପ୍ରଶାସନ ପକ୍ଷରୁ ଆମେ ମଧ୍ୟ ସ୍ପଷ୍ଟ ହୋଇଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବାଣ ଏଠି ଫୁଟୁଥିଲା, ବାଣ ଫୁଟିବା ପାଇଁ କୌଣସି ଅନୁମତି ପ୍ରଶାସନ ଦେଇନି ବୋଲି ଯାହା ପୋଲିସ ଏବଂ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଏ ବାଣ ଫୁଟେଇବାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରାଯିବ ମଧ୍ୟ ବୋଲି ମଧ୍ୟ ଯେ ସଦର ଥାନାର ଆଇଆଇସି ସେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ମୁଁ ପୁଣି ସେଇ ଚିତ୍ରକୁ ଦେଖେଇବି ଯେ ଏ ହେଉଛି ସେଇ ରାସ୍ତା, ଯେ ଏଇ ରାସ୍ତାରେ ବର୍ତ୍ତମାନ ଲୋକ ରୁଣ୍ଡ ହୋଇଛନ୍ତି। ଏ ହେଉଛି କଟକ ଚାନ୍ଦବାଲି, ଏ ହେଉଛି ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇ ଭଦ୍ରକ ବାଲେଶ୍ୱରରୁ କଟକ ଭୁବନେଶ୍ୱର ଯିବା ପାଇଁ ଏ ହେଉଛି ରାସ୍ତା। ଏବଂ ଏଇ ରାସ୍ତା ଦେଇ ଦେଖୁଛନ୍ତି ଯେ ଗାଡ଼ି ଘୋଡ଼ା ବହୁତ, ବସ୍ ଟ୍ରକ୍ ସବୁ ଯାକ ଚାଲେ। କିନ୍ତୁ କାଲି ସନ୍ଧ୍ୟାର ପରିସ୍ଥିତି ଭିନ୍ନ ଥିଲା। ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା, ଅବରୋଧ ହୋଇଯାଇଥିଲା। ଯେହେତୁ ଶୋଭାଯାତ୍ରା ଚାଲିଥିଲା ଏ ରାସ୍ତାରେ, 10ରୁ 12ଟି ମେଢ଼ ଏ ଜାଗାରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ, ଆଗରେ ଆତସବାଜି ଚାଲିଥିଲା ଏବଂ ତା ଦେହରେ ମଧ୍ୟ ଦେଖୁଛନ୍ତି ଲମ୍ବା ଧାଡ଼ି ଲଗାଇ ଏ ଜାଗାରେ ଗାଡ଼ି ଗୁଡ଼ିକ ସେମିତି ଘଣ୍ଟା ଘଣ୍ଟା ଧରି ଗଦା ହୋଇକି ରହିଥିଲା। କିନ୍ତୁ ତାକୁ କେହି ବିଦା କରୁନଥିଲେ କିମ୍ବା କିଭଳି ଭାବରେ ରାସ୍ତା ଜାମ୍ କ୍ଲିୟର କରାଯିବ ସେଥିପ୍ରତି ମଧ୍ୟ ଦୃଷ୍ଟି ନଥିଲା। ତେଣୁ ନିଶ୍ଚିତ ସେଟା ତ ନିଶ୍ଚିତ ଭାବରେ ଗୋଟେ ପୋଲିସର ଦାୟିତ୍ୱ ଯେ କିଭଳି ଭାବରେ ଏ ରାସ୍ତାକୁ କାହିଁକି ଏତେ ସମୟ ଧରି ଭିଡ଼ ରହିଲା, ଜାମ୍ କାହିଁ ରହିଲା। ସବୁଠୁ ଯେତେବେଳେ ଏଭଳି ଏକ ଦୁର୍ଘଟଣା ଘଟୁଛି, ଏ ଜାଗାରେ ବାଣ ଥୁଆ ହେଇଛି, ତାକୁ ତ ଅନୁମତି ଦିଆଯାଇନି। ଯେତେବେଳେ ଏତେ ହଜାର ହଜାର ସଂଖ୍ୟା ଲକ୍ଷ ଲକ୍ଷ ଟଙ୍କାର ବାଣ ଏ ଜାଗାରେ ଫୁଟୁଛି, ସେ ସମୟରେ କ'ଣ ପାଇଁ ପ୍ରଶାସନ ଏବେ ସେ ଯେଉଁ ବାଣ ଗୁଡ଼ିକ ଜବତ କଲା ନାହିଁ, କାହିଁକି ଲୋକମାନଙ୍କୁ ତାଗିଦ କରାଗଲା ନାହିଁ, ଏ ତ ନିଶ୍ଚିତ ଭାବରେ ଆଗରେ ତଦନ୍ତ ପ୍ରକ୍ରିୟାରେ ରହିବ। କିନ୍ତୁ ବର୍ତ୍ତମାନ ଚିତ୍ର ରଖୁଛନ୍ତି, ଏବେ ବି ମଧ୍ୟ ଲୋକ ହଜାର ହଜାର ଲୋକ, ଅନେକ ଲୋକ ସକାଳୁ ଆସୁଛନ୍ତି, ଏ ଜାଗା ରୁଣ୍ଡ ହେଉଛନ୍ତି ଏବଂ ଚିତ୍ର ଦେଖୁଛନ୍ତି ଯେ କ'ଣ ରହିଛି, କିଭଳି ଭୟାନକ ଚିତ୍ର ରହିଛି। କିନ୍ତୁ ଏ ରାସ୍ତା ଯେହେତୁ କଟକ ଚାନ୍ଦବାଲି ହେଉଛି ମୁଖ୍ୟ ରାସ୍ତା, ଏ ରାସ୍ତାକୁ ଗତକାଲି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ବନ୍ଦ କରିଦିଆଯାଇଥିଲା। ଯାହାଫଳରେ ଯେତେବେଳେ ବାଣ ବିସ୍ଫୋରଣ ହୋଇଛି ତାପରେ ମଧ୍ୟ ଯାହା ଚିତ୍ର ଥିଲା, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ବାଣ ଫୁଟିବା ପରେ ମଧ୍ୟ ଲୋକମାନେ ଦୌଡ଼ା ଦୌଡ଼ି ହୋଇ ଯେତେବେଳେ ଗାଡ଼ି ପାଖକୁ ଯିବା ପାଇଁ ମଧ୍ୟ ରାସ୍ତା ଏତେ ବନ୍ଦ ଥିଲା, ସେମାନଙ୍କୁ ମଧ୍ୟ ଅଧଘଣ୍ଟାରୁ ଘଣ୍ଟାଏ ସମୟ ଲାଗିଥିଲା। କିନ୍ତୁ ଏଭଳି ଚିତ୍ରକୁ ଯେତେବେଳେ କିଛି ଲୋକ କ୍ୟାମେରା ସାମ୍ନାରେ ବଖାଣୁଛନ୍ତି ଯେ କେତେ ଭୟାନକ ଥିଲା, ଅନେକ ଲୋକ ଯେଉଁମାନେ ଆସିଥିଲେ ଏ ଜାଗାକୁ ବୁଲିବାକୁ, କେତେ ମହିଳା ଥିଲେ, କିଛି ବୃଦ୍ଧ ଲୋକ ଥିଲେ, କିଛି ବ୍ୟବସାୟୀ ଥିଲେ, ସେମାନେ ଏ ଜାଗାରେ ଉପସ୍ଥିତ ରହି ଚେଷ୍ଟା କରିଛନ୍ତି ଯେ ଯେଭଳି ଏଭଳି କାଣ୍ଡ ଘଟିଯାଇଛି ସେତେବେଳେ ସେମାନେ ଚେଷ୍ଟା କରିଛନ୍ତି କିଛି ଲୋକ ଏ ଜାଗାରୁ ଉଦ୍ଧାର ହୋଇକି ଯିବା ପାଇଁ। କାଲି ଏ ଯେଉଁ ବଜାରଟା ଭିଡ଼ ଥିଲା, ପୁରା ସମ୍ପୂର୍ଣ୍ଣ ଭାବେ ଗାଡ଼ି ମଟର ବନ୍ଦ ଥିଲା, ବାଣ ଏଠି ଥୁଆ ହେଇଥିଲା, ଫୁଟିଲା, କ'ଣ ହେଲା ତାପର ପରବର୍ତ୍ତୀ ଘଟଣା?
ପରବର୍ତ୍ତୀ ଲୋକ ସବୁ ପଳେଇଗଲେ ଏରିଆରୁ ଛାଡ଼ିକିରି। ତାପରେ ଯେଉଁମାନେ ଇଞ୍ଜର୍ଡ ଥିଲେ ସେମାନଙ୍କୁ ମେଡ଼ିକାଲ ନେଇକି ହ୍ୟାଣ୍ଡଓଭର କରେଇଲେ। ହଁ, କଲା ପରେ ସେ କଟକ ପଠେଇଦେଲେ।
ଯେତେବେଳେ ରାସ୍ତାଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା, ବାଣଟା ଫୁଟିଲା, ଆମେ ମଧ୍ୟ ଦେଖିଛୁ କେତେ ଭିଡ଼ିଓରେ ବାଣ ଏତେ ଫୁଟୁଥିଲା, ତାପରେ ଲୋକ ଦୌଡ଼ା ଦୌଡ଼ି ହେଉଥିଲେ, ତାପରେ ମଧ୍ୟ କିଛି ଲୋକ ବାଣ ବାଜା ବଜେଇ ନାଚ କରୁଥିଲେ। ସେ ସମୟରେ କ'ଣ ଗାଡ଼ି ଘୋଡ଼ା ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ହେଇପାରିଲା ହସ୍ପିଟାଲ ଯିବା ପାଇଁ?
ନାଇଁ, ସେ ମାନେ ମେଡ଼ିକାଲକୁ ନେଇଗଲେ, କୌଣସି ପ୍ରକାର ଏଠିକା ଗାଡ଼ି ଘୋଡ଼ା କି ଯେମିତି ହେଲେ ଆରେଞ୍ଜ କରି ନେଲେ। ତାପରେ ମାନେ ସେମାନେ ଏଠୁ କେନ୍ଦ୍ରାପଡ଼ାରୁ କଟକ ପଠେଇଦେଲେ।
କେନ୍ଦ୍ରାପଡ଼ାରୁ କଟକ ଗଲେ। ପ୍ରାୟ ପାଖାପାଖି 50 ଲୋକ ଉର୍ଦ୍ଧ୍ୱରୁ ଆହତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 33 ଜଣ କଟକରେ ଅଛନ୍ତି ଏବଂ 10 ଜଣ ବହୁତ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। କେନ୍ଦ୍ରାପଡ଼ା ହସ୍ପିଟାଲ ମଧ୍ୟ ଅନେକ ଲୋକ ରହିଛନ୍ତି। ଏବଂ ଏକ ଘଟଣା ଘଟୁଛି, ଭାବୁଛନ୍ତି ଯେ ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟି ଦେଇଥାନ୍ତା ଏ ଘଟଣା ହେଇନଥାନ୍ତା?
ହେଇନଥାନ୍ତା। ମୁଁ ନଥିଲି ଆଜ୍ଞା।
କ'ଣ ତଥାପି କ'ଣ ଘଟଣା ଘଟିଲା ଆପଣ ଜାଣିଛନ୍ତି?
ନା, ମୁଁ ଖାଲି ଏବେ ତ ମୁଁ ଆସିଛି।
ଦେଖନ୍ତୁ ଯେ ଏଠିକାର ଯାହା ସ୍ଥିତି ଥିଲା ଯେ ଲୋକମାନେ ସେଭଳି ଭାବେ ରୁଣ୍ଡ ହୋଇଛନ୍ତି, କିଛି ଲୋକ ଦେଖିବାକୁ ଆସିଛନ୍ତି ଯେ କ'ଣ ଏ ଜାଗାରେ ଘଟଣା ଥିଲା, ପରିସ୍ଥିତି କ'ଣ ଥିଲା, କାହିଁକି ଏ ଘଟଣା ଘଟିଲା, ପୋଲିସ ପ୍ରଶାସନ ପ୍ରଥମରୁ ଆ ଉପରେ ପଦକ୍ଷେପ ନେଲାନି କାହିଁକି, ଯାହାଫଳରେ ଏ ଲକ୍ଷାଧିକ ଟଙ୍କାର ବାଣ ଗୋଟେ ଆଜବେଷ୍ଟସ୍ ଘର ତଳେ ଦୀର୍ଘ ସମୟ ଧରି ରହିଲା, ରାସ୍ତା ଉପରେ ଆତସବାଜି କାର୍ଯ୍ୟକ୍ରମ ଚାଲିଲା। କିନ୍ତୁ ଯାହା ଆଇନ କହୁଛି ଯେ ଯଦି ଆତସବାଜି କାର୍ଯ୍ୟକ୍ରମ ହେଉଛି, ବାଣ ଫୁଟା କାର୍ଯ୍ୟକ୍ରମ ହେଉଛି, ତେବେ ଗୋଟେ କୌଣସି ଜାଗାରେ ଗୋଟେ ରାସ୍ତା କଡ଼ରେ ଗୋଟେ ନିକାଞ୍ଚନ ଜାଗା, ନିଛାଟିଆ, ଯେଉଁଠି ପାଣିର ମହଜୁଦ ଥିବା ଦରକାର, ଫାୟାର ଟିମ୍ ରହିବା ଦରକାର, ସେ ଜାଗାରେ ବାଣ ଫୁଟିବା କଥା। କିନ୍ତୁ ମଝି ରାସ୍ତାରେ ଯେତେବେଳେ ବାଣ ଫୁଟିଲା, ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ଲମ୍ବା ଧାଡ଼ିରେ ଯେଉଁମାନେ ଗାଡ଼ି ଗୁଡ଼ିକ ରହିଥିଲା, ଯଦି କୌଣସି ପ୍ରକାର ଯେହେତୁ ଏ ଲୋକମାନେ ଅଳ୍ପ ଲୋକ ଯେଉଁମାନେ ଗୋଟେ କଡ଼ରେ ରହିଯାଇଥିଲେ, ସେମାନଙ୍କ ସଂଖ୍ୟା ମଧ୍ୟ 50ରୁ ଉର୍ଦ୍ଧ୍ୱ ହେଲାଣି, ଯଦି ରାସ୍ତା ମଝିରେ କୌଣସି ପ୍ରକାର କ୍ଷୟକ୍ଷତି ହେଇଥାନ୍ତା ତାହେଲେ ପରିସ୍ଥିତି କ'ଣ ହେଇଥାନ୍ତା। ଦେଖୁଛନ୍ତି ଯେ ବର୍ତ୍ତମାନ ବି ସେଇ ଜାଗାରେ ଭିଡ଼, ଲୋକମାନେ ରୁଣ୍ଡ ହୋଇଛନ୍ତି ଏବଂ ଚିତ୍ରକୁ ସେମାନେ ମଧ୍ୟ ଦୂର ଦୂରାନ୍ତରୁ ଯେଉଁ ଅନେକ ଲୋକ ଆସୁଛନ୍ତି ଏ ଜାଗାକୁ ଦେଖିବା ପାଇଁ ଯେ କ'ଣ ରହିଛି ଏଠିକାର ପରିସ୍ଥିତି ଏବଂ କାହିଁକି ଏ ଜାଗାରେ ଏଭଳି ଏକ ଘଟଣା ଘଟିଲା। ଆପଣ ଆଜ୍ଞା ସ୍ଥାନୀୟ ବାସିନ୍ଦା ଏଠିକାର? କୁଆଡ଼େ ଆସିଥିଲେ, ପୁଣି କ'ଣ ଦେଖିବାକୁ ଆସିଥିଲେ? କ'ଣ
ମାର୍କେଟରୁ ଆସିଥିଲେ, ବାଣ ଫୁଟୁଥିଲା, କ'ଣ ଆକ୍ସିଡେଣ୍ଟ ହେଇଥିଲା, ଦେଖିବାକୁ ଆସିଥିଲେ। ଆଉ
କ'ଣ ଖବର ପାଇଥିଲେ ଯେ ରାସ୍ତାରେ ଯେତେବେଳେ ରାସ୍ତା ଜାମ୍ ହେଇ ଏଭଳି ଏକ ଶୋଭାଯାତ୍ରା କରାଯାଉଛି, ବାଣ ଫୁଟୁଛି, ଆ ପ୍ରତି ପ୍ରଶାସନ କ'ଣ ଦାୟିତ୍ୱ ରହିଥିଲା ନା ରହିନଥିଲା?
ଆକ୍ଚୁଆଲି ରାସ୍ତା ଉପରେ ବାଣ ଫୁଟେଇବାର ଅନୁମତି ଦେବାର ନଥିଲା। ତାଙ୍କର ଗ୍ୟାଦରିଂଟା ମେନ୍ ରୋଡ଼ ଉପରେ ନା ଗ୍ୟାଦରିଂ ହେଉଛି, ତେଣୁ ବାଣ ଫୁଟେଇବାର ଅନୁମତି ଦେବାର ନଥିଲା ସରକାରଙ୍କର।
ବାଣ ଫୁଟିବା ପାଇଁ ଅନୁମତି ଦେବା ଦରକାର ଆପଣ ଭାବୁଛନ୍ତି? ଏ ଆତସବାଜି କାର୍ଯ୍ୟକ୍ରମ ରାସ୍ତା ମଝିରେ ହେଉଥିଲା, ଘଣ୍ଟା ଘଣ୍ଟା ଧରି ହେଉଥିଲା, ତାପରେ ଲୋକମାନେ ସଚେତନ ହେଉନଥିଲେ, ପୋଲିସ ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନଥିଲା। ଏଭଳି ଏକ ଘଟଣା ଘଟିଗଲା, ଯାହା ହଉ କେହି ଅନେକ ଭଗବାନଙ୍କ ଦୟାରୁ ଅନେକ ଲୋକ ତା ଦେହରୁ କିଛି କାର୍ ବେଶୀ ଜଳି ଯାଇଛନ୍ତି, କିନ୍ତୁ ବିଶେଷ କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ତା ଉପରେ ମଧ୍ୟ ଏଭଳି ଘଟଣା ଘଟିବାଟା ଆପଣ ଭାବୁଛନ୍ତି ଯେ ଠିକ୍ ହୋଇଛି ନା କ'ଣ ହେଇଛି?
ଠିକ୍ ହୋଇନି।
କ'ଣ ହେଇପାରିଥାନ୍ତା?
ଆଉ କ'ଣ ହେଇପାରିଥାନ୍ତା? ପ୍ରଶାସନ ଯଦି ଟିକେ ସହଯୋଗ କରିଥାନ୍ତେ, ସବୁ କିଛି ଦୂରେଇ ଯାଇଥାନ୍ତା। ପ୍ରଶାସନ ଯେହେତୁ କିଛି ଟିକେ ଇଏ କଲେନି, ସେଥିପାଇଁ ଘଟିଲା, ଟିକେ ଲୋକ ଅଧିକ ହେଇଗଲେ। ଆଉ
ପ୍ରଶାସନର ଦାୟୀ ନିଶ୍ଚିତ ଭାବେ ଲୋକ ଦେବେ, ଯେହେତୁ ବାଣ ଏ ଜାଗାରେ ଫୁଟୁଛି ରାସ୍ତା ମଝି। ଏ ହେଉଛି କଟକ ଚାନ୍ଦବାଲି ରାସ୍ତା, ଏ ହେଉଛି ରାସ୍ତାର ମଝି। ସମ୍ପୂର୍ଣ୍ଣ ଭାବେ ରାସ୍ତା କାଲି ଅବରୋଧ ହୋଇଯାଇଥିଲା, ବନ୍ଦ ହୋଇଯାଇଥିଲା, ଠପ୍ ହୋଇଯାଇଥିଲା ଯାନବାହନ। ଘଣ୍ଟା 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 ଧରି ଲୋକମାନେ ମଧ୍ୟ ଅପେକ୍ଷା କରିକି ରହିଥିଲେ। କିନ୍ତୁ ଯାହା ଚିତ୍ର ଥିଲା ଯେ ଏଇ ରାସ୍ତାରେ ଘଣ୍ଟା ଘଣ୍ଟା ଧରି କହିଥିଲେ। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଆପଣଙ୍କ ପ୍ରତିକ୍ରିୟା ନେବା।
ପୁଲିସ କଣ୍ଟ୍ରୋଲ ଭିତରେ ଯାନବାହନ ଯାତାୟାତ କରୁଥିଲେ, ସେମାନେ କରାଉଥିଲେ।
ଯେଉଁ ଟ୍ରକ୍ ଗୁଡ଼ିକ ବହୁତ ଲମ୍ବା ଲମ୍ବା, 2 କିଲୋମିଟର, 3
ସବୁ ଗୁଡ଼ାକ ପାସ୍ କରାଯାଉଥିଲା।
ବାଣ ଯେଉଁମାନେ ଫୁଟଉଥିଲେ, ଆପଣ ଭାବୁଛନ୍ତି ଅନୁମତି ଥିଲା ସେଟା?
ନା, ସେଟା ଅବଶ୍ୟ ନୁହେଁ, ଏ ରୋଡ ସେଟା ନୁହେଁ, ଏ ଜାଗା ନାଇଁ, ନୁହେଁ, କିନ୍ତୁ ତ
ତାପରେ କ'ଣ ବାଣ ଫୁଟେଇବା କଥା? ହଜାର ହଜାର ଟଙ୍କାର ବାଣ ରାସ୍ତା ମଝିରେ ଫୁଟୁଛି, ଲୋକ ଗଦା ହେଇଛନ୍ତି, ଫାୟାର ଟିମ୍ ନାହିଁ, ଆପଣ କ'ଣ ଭାବୁଛନ୍ତି?
ନାଇଁ, ସେଟା ଅବଶ୍ୟ ଠିକ୍ ନୁହେଁ।
ଯେଉଁମାନେ ଫୁଟଉଥିଲେ କ'ଣ ହେବା ଦରକାର?
କ'ଣ ଆଉ ଆମେ କହିପାରିବୁ, ସେଟା ଯାହା ପ୍ରଶାସନ କହିବେ ନା। ଆଉ
ଭାଇ କହୁଥିଲେ ଯେ ରାସ୍ତାକୁ ପାସ୍ କରିଦିଆଯାଉଛି, କିନ୍ତୁ ରାସ୍ତା ମଝିରେ ବାଣ ଫୁଟେଇବାର କୌଣସି ବନ୍ଦୋବସ୍ତ ନାହିଁ। ତେଣୁ ତାହା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। କାରଣ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କଟକରୁ ସ୍ପଷ୍ଟ ହୋଇସାରିଛି ଯେ 33 ଜଣ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, କଟକ ଏସ୍ସିବିରେ ଅଛନ୍ତି 33 ଜଣ, ଯେଉଁମାନଙ୍କ ଭିତରୁ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କେନ୍ଦ୍ରାପଡ଼ା ହସ୍ପିଟାଲରେ ମଧ୍ୟ ଆହୁରି 3 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତା ଛଡ଼ା ଯେଉଁମାନଙ୍କର ମାଇନର ଇଞ୍ଜୁରି ଥିଲା, ଦଳା ଚକଡ଼ା ହେଇଛି, ଅନେକ ଲୋକ କ୍ଷତାକ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ 3 ଜଣ ବର୍ତ୍ତମାନ ବଞ୍ଚି ଯାଇଛନ୍ତି। ତେଣୁ ସେଥିପାଇଁ ଯେଉଁମାନେ 3 ଜଣ ମଧ୍ୟ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି।